ସମସ୍ୟାର ଗନ୍ତାଘର ପାଲଟିଛି ଯାଜପୁର ରଙ୍ଗରଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକ ଅଭାବ, ଆବଶ୍ୟକ ଶ୍ରେଣୀଗୃହ ବି ନାହିଁ। ଶୌଚାଳୟ ଏବଂ ପିଇବା ପାଣି ସମସ୍ୟା କଥା ନ କହିବା ଭଲ। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଯାଜପୁର କୋରେଇର ରଙ୍ଗରଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲ। ବିଭିନ୍ନ ସ୍ଥାନରେ ଫାଟିଛି କାନ୍ଥ, ଅନେକ ସ୍ଥାନରେ ପ୍ଲାଷ୍ଟର ଛାଡ଼ି ଇଟା ଦେଖାଯାଉଛି, ଛାତର ରଡ୍ ଦେଖାଯାଉଛି, ବ୍ଲାକବୋର୍ଡ ବି ନଷ୍ଟ ହୋଇଗଲାଣି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଏଠାରେ ଥିବାବେଳେ 150 ପିଲା ପଢ଼ୁଛନ୍ତି ସ୍କୁଲରେ। ତେବେ ୪ଟି ଶ୍ରେଣୀଗୃହ ମଧ୍ୟରୁ ୨ଟି ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ, ଆଉ ୨ଟି ଶ୍ରେଣୀ ଗୃହରେ ବସନ୍ତି ୭ଟି ଶ୍ରେଣୀର ପିଲା। ପାଠପଢ଼ା କେମିତି ହେଉଥିବ ଅନୁମାନ କରିପାରୁଥିବେ ଆପଣ।
4ଟି କ୍ଲାସରୁମ୍ ଅଛି, ସେଥିରୁ 2ଟି କ୍ଲାସରୁମ୍ ଭାଙ୍ଗି ଯାଇଛି, ଆଉ 2ଟି କ୍ଲାସରୁମ୍ରେ ଆମେ ପଢ଼ି ପାରୁନାହିଁ, ଡିଷ୍ଟର୍ବାନ୍ସ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆହୁରି ଶ୍ରେଣୀଗୃହ ଦରକାର।
ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀ ଅଛି, 150 ଜଣ ପିଲା ଅଛନ୍ତି। ସେଥିରୁ 2ଟି କ୍ଲାସ୍ ଭାଙ୍ଗି ଯାଇଛି। 2ଟି କ୍ଲାସ୍ରେ ବସିକି ଆମେ ପଢ଼ି ପାରୁନାହୁଁ, ଛୋଟ ଛୁଆ ଡିଷ୍ଟର୍ବ କରୁଛନ୍ତି। ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ପାଇଁ ଆହୁରି ଶ୍ରେଣୀ ଗୃହ ନିର୍ମାଣ କରିବେ।
ଆମର 2ଟା ସ୍କୁଲ ଭାଙ୍ଗି ଯାଇଛି, ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସେଇଠି ପିଲାମାନେ ବସି ପାରୁନାହାନ୍ତି। ମୁଁ ଆର ବର୍ଷ ଯାଇକି ବିଓଙ୍କ ଅଫିସରେ ଲେଖା ଦେଇକି ଆସିଥିଲି, ଆଉ ବିଓଙ୍କ ଅଫିସରୁ ବି ମୋତେ କହିଥିଲେ ଯେ ସରପଞ୍ଚ ପାଖକୁ ଯିବ, ଆଉ ସେଠୁ ଲେଖାଟେ ଆଣିବ, ଆଣିକି ତୁମ ସ୍କୁଲ ପାଇଁ କ'ଣ କରିବ। କିନ୍ତୁ ସେଠି କିଛି ମୋ ପାଇଁ କିଛି ଆନ୍ସର୍ ଆସିନଥିଲା, ଯାହାଫଳରେ କି ଏ ବର୍ଷ ଗାଁ ଲୋକ ବନ୍ଦ କରିଛନ୍ତି ପିଲାମାନଙ୍କୁ।
ଆବଶ୍ୟକ ଶିକ୍ଷକ ନାହାନ୍ତି ସ୍କୁଲରେ। ଶୌଚାଳୟ ଏବଂ ପିଇବା ପାଣି ସମସ୍ୟା ବି ଲାଗି ରହିଛି। ବିଭିନ୍ନ ସମସ୍ୟା ଲାଗି ରହିଥିବାରୁ ସ୍କୁଲ ଆସିବା ବନ୍ଦ କରିଦେଲେଣି ଅନେକ ପିଲା। ସରପଞ୍ଚ, ବ୍ଲକ ଶିକ୍ଷାଧିକାରୀ ଯେତେ ଯାହାର ଦୃଷ୍ଟି ଆକର୍ଷଣ କଲେ ବି ଫଳ ଘର ଶୂନ। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଠି ବହୁତ ପୁରୁଣା ଦିନର ସ୍କୁଲ ହେଲାଣି, ବହୁତ ବର୍ଷ ହେଇଗଲାଣି। ସେଥିପାଇଁ ଆମର ବହୁତ ଏଠି ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଛୁଆ ଅଛନ୍ତି। ଦେଖିଲା ବେଳକୁ ଦୁଇଟାରୁ କ୍ଲାସ୍ ରୁମ୍ ବହୁତ ଖରାପ ହେଇଯାଇଛି, ବିପଦ ସଂକେତରେ ଅଛି। ସେଥିପାଇଁ ଆମ ଛୁଆ ବି ସେଫ୍ଟି ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମର ସରକାରକୁ ଜଣେଇ ଦେଉଛୁ ଯେ କିଛିଟା ସାହାଯ୍ୟ କରନ୍ତୁ କିମ୍ବା ଆମର କ୍ଲାସ୍ ରୁମ୍ ଛୁଆଙ୍କ ପାଇଁ ସେଫ୍ଟି ପାଇଁ ବାଗନ୍ତୁ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମ ପିଲାମାନଙ୍କ ପାଇଁ ଇଏ ହୋଇ ଯଦି କିଛି ଗୃହ ନିର୍ମାଣ ପାଇଁ ଇଏ କରନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ତା ସହିତ ବି ଟିଚର ବି ନାହାନ୍ତି ସଫିସିଏଣ୍ଟ, ଟିଚର ବି ଆବଶ୍ୟକତା ଅଛି। ଟିଚର ବି କିଛି ମାନେ ପୋଷ୍ଟିଂ ଦେଲେ ଆମେ ବି ଇଏ ହେବୁ। ତାପରେ ଲାଟ୍ରିନ୍ ବି ସୁବିଧା ନାହିଁ, ତାପରେ ପାଣି ପିଇବା ପାଇଁ ବି ସୁବିଧା ନାହିଁ, ଟ୍ୟାପ୍ ଫ୍ୟାପ୍ ସିଷ୍ଟମ୍ କଲେ।
ସେ ଆଜି ଆମକୁ ଆଣିକି ଜଣାଇଥିଲେ, ସେ ଜନମାନଙ୍କ ବି ଆସିଥିଲେ। ବିଡ଼ିଓ ଅଲରେଡ଼ି ଏଷ୍ଟିମେଟ୍ ଆପ୍ରୁଭ୍ ବନାଇଦେଲେ ତା ପାଇଁ। ସେ ସେପ୍ଟେମ୍ବର ସୁଦ୍ଧା ଆମକୁ ସବମିଟ୍ କରିଦେବେ ଏଷ୍ଟିମେଟ୍, ତାପରେ ଆମ କାର୍ଯ୍ୟ ଆରମ୍ଭ କରାଇଦେବେ।
କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।